ଭଲ କଥା କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଇଏ ହେଉଛି ଦାନ ବାକ୍ସ ଠାକୁରଙ୍କର, କିନ୍ତୁ ଏଠି କେଉଁ ପକ୍ଷେ ଦାନ ଦିଆଯାଏ?
ବାହାରିଲୁ ମନ୍ଦିର।
ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ହେଇଗଲେ। ଆଉ କିଛି ସମୟ ପରେ ଆମେ ମନ୍ଦିରର ଦୃଶ୍ୟ ମନ୍ଦିରକୁ ଆସି ଯାଇଛନ୍ତି। ଭିଉ ଅଲଗା ପ୍ରକାର ଭାଇ, କ୍ୟା ବାତ ହେ। ଚାଲ ଟିକେ ଦେଖିବା ବର୍ତ୍ତମାନ ଭିତରର ଦୃଶ୍ୟ କେମିତି ଅଛି। ବର୍ତ୍ତମାନ ଆମେ ମନ୍ଦିର ଆସିଗଲେ। ଇଏ ହେଉଛନ୍ତି ଆମର ନନ୍ଦୀ, ମାନେ ଷଣ୍ଢ। ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଅବଶ୍ୟ କେହି ନାହାନ୍ତି, କିନ୍ତୁ ମୁଁ ଏମିତି ଦେଖାଇ ଦେଉଛି। ଏଇଠି ହେଉଛନ୍ତି ଆମ ବାବା ଅଷ୍ଟଶମ୍ଭୁ ଠାକୁର। ଦେଖନ୍ତୁ ତାଙ୍କ ସାପ କେତେ ସୁନ୍ଦର ଭାବରେ ଠାକୁର ଅଛନ୍ତି। ଆଉ ଏଇଗୁଡ଼ାକ ସବୁ ଯାହାର ଯେମିତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ଭକ୍ତମାନେ ବାନ୍ଧିଛନ୍ତି ମନ୍ଦିର। ବର୍ତ୍ତମାନ ମନ୍ଦିର ଟାଇମ୍ ବର୍ତ୍ତମାନ ନୁହଁ, ତେଣୁ ମନ୍ଦିର ବନ୍ଦ ହେଇଯାଇଛି। ମା କାଳୀଙ୍କ ମନ୍ଦିର। ଇଏ ହେଉଛି ଆନନ୍ଦ ବଜାର। ଏଠି ଭକ୍ତମାନେ ସମସ୍ତେ ଭୋଗ ଖାଆନ୍ତି। ଇଏ ହେଉଛି ପ୍ରଭୁ ଶନିଦେବଙ୍କ ମନ୍ଦିର। ଇଏ ହେଲା କାଳୀ ମାଙ୍କ ମନ୍ଦିର। ଜୟ ମା କାଳୀ। ଭଲ କଥା କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଇଏ ହେଉଛି ଦାନ ବାକ୍ସ ଠାକୁରଙ୍କର, କିନ୍ତୁ ଏଠି କେଉଁ ପକ୍ଷେ ଦାନ ଦିଆଯାଏ ଠାକୁର ଜାଣିଥିବେ। ଅମର ଭାଇ, ସବୁଠୁ ବଡ଼ ବୃଷଭ ଛେ, ଆମେ ଘାସ ଆଣିଥିଲେ ଦେଇଥାନ୍ତେ। ଇଏ ହେଉଛି ବାବା ଅଷ୍ଟଶମ୍ଭୁ ଠାକୁରଙ୍କର ରୁଟିନ୍। ରୁଟିନ୍ଟା ଗୋଟେ ସୁନ୍ଦର ଲେଖାଯାଇଛି, କେତେବେଳେ ମନ୍ଦିର ଖୋଲିବ, କେତେବେଳେ ବନ୍ଦ ହେବ, କେତେବେଳେ କ'ଣ ହେବ।
ସିଂହର ପ୍ରିୟ ଖାଦ୍ୟ ଛେଳି। ଛେଳି ଖାଇବୁ?
ବର୍ତ୍ତମାନ ଯିବା ଟିକେ ଠାକୁରଙ୍କର ଭୋଗଟା ଖାଇଦେଇକି ଘରକୁ ଯିବା, ପୁଣି ଟାଇମ୍ ହେଲାଣି। ସମସ୍ତେ ଖାଉଛନ୍ତି, ବର୍ତ୍ତମାନ ଆମେ ବି ଖାଇଦେବା। ଭାଇ, ଠାକୁରଙ୍କ ଭୋଗ ଆଜି ବହୁତ ଦିନ ପରେ ମିଳିଛି, ତେଣୁ ଛାଡ଼ିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଭୋଗ ଭଲ ଲାଗୁଛି ତ? ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗିଛି ତାହେଲେ ବି ଡିସଲାଇକ୍ କରିବେ। ଆଜିର ୱିଶ୍ ତ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଷ୍ଟପ୍।